ଯାହାଙ୍କ କଣ୍ଠରେ ବସନ୍ତି ସରସ୍ୱତୀ ଏବଂ ଯାହାଙ୍କ ଗୀତ ଶୁଣିଲେ ମନ ହୁଏ ମୁଗ୍ଧ, ସେ ଆଉ କେହି ନୁହନ୍ତି, ଭାରତର କୋକିଳା କଣ୍ଠୀ ଲତା ମଙ୍ଗେସକର। 1929 ମସିହା ସେପ୍ଟେମ୍ବର 28 ତାରିଖରେ ମଧ୍ୟପ୍ରଦେଶର ଇନ୍ଦୋର ସହରରେ ଜନ୍ମଗ୍ରହଣ କରିଥିଲେ ଲତା। ପିଲାବେଳୁ ସଙ୍ଗୀତ ପ୍ରତି ମନ ବଳାଇଥିଲେ ଲତା। ଲତାଙ୍କୁ 13 ବର୍ଷ ବୟସ ହୋଇଥିବା ବେଳେ ହୃଦ୍ଘାତରେ ତାଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା। ଆଉ ପରିବାର ଚଳାଇବା ପାଇଁ ଶେଷରେ 1942 ମସିହାରେ ସଙ୍ଗୀତ ଜଗତରେ ପାଦ ଦେଇଥିଲେ ଲତା ମଙ୍ଗେସକର। ନିଜ କ୍ୟାରିୟର ଭିତରେ ଭାରତୀୟ ସିନେମାକୁ ଅନେକ କାଳଜୟୀ ସଙ୍ଗୀତ ଭେଟି ଦେଇଛନ୍ତି ଲତା ମଙ୍ଗେସକର। କେବଳ ହିନ୍ଦୀ ନୁହେଁ, ଅନ୍ୟ ଆଞ୍ଚଳିକ ଗୀତରେ କଣ୍ଠଦାନ କରି ସେ ପ୍ରସିଦ୍ଧି ଲାଭ କରିଛନ୍ତି। ସଙ୍ଗୀତରେ ତାଙ୍କ ବଳିଷ୍ଠ ଅବଦାନ ପାଇଁ ସେ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ପ୍ରଥମ ଫିଲ୍ମଫେୟାର ଆୱାର୍ଡ, ତାପରେ ଦାଦା ସାହେବ ଫାଲକେ, ଜୀବନବ୍ୟାପୀ ସାଧନା ପୁରସ୍କାର, ପଦ୍ମଭୂଷଣ ଏବଂ ଭାରତରତ୍ନ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି। ତାଙ୍କ ଗାଇଥିବା ପ୍ରତ୍ୟେକଟି ଗୀତ ମନଛୁଆଁ ଏବଂ ଏଥିମଧ୍ୟରୁ ଲଗ ଯା ଗଲେ, ଅଜୀବ ଦାସ୍ତାଁ ହେ ୟେ, ବନ୍ଦେ ମାତରମ୍ ଚିରସ୍ମରଣୀୟ। ଲତା ମଙ୍ଗେସକର ହେଉଛନ୍ତି ଭାରତୀୟ ସଙ୍ଗୀତ ଜଗତର ଜୀବନ୍ତ କିମ୍ବଦନ୍ତୀ। ସଙ୍ଗୀତ ଜଗତରେ ତାଙ୍କର ଅତୁଳନୀୟ ଅବଦାନ ରହିଛି। ଲତା ମଙ୍ଗେସକରଙ୍କ ଜନ୍ମଦିନ ଅବସରରେ ଆମ ନୀଳାଚଳ ନ୍ୟୁଜ୍ ପରିବାର ତରଫରୁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।